ଏ ମାଲପି, ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ। ମାଲପି, ତୁ ବୁଲୁଛୁ
ଆରେ ଭାଇ, ନିଶା ହେଇଗଲା ରେ! ଆରେ ଭାଇ, ନିଶା ହେଇଗଲା।
Get ready for the show!
ମାଲପି, ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁ ପି ସଖା।
ଏଇ ଉଠ, ଏଇ ଏବେ ଉଠ।
ଏ ଶୁଣ ଶୁଣ ଶୁଣ, ସେପଟେ ଗାଈ ହଗିଥିଲା ନା, ସେ ଗୋବର ଆଣେ ଶୁଣିବା, ନିଶ୍ଚିନ୍ତ ଉଠିବ। ଯା ଆଣିକି ଆଣିକି ଯା ଜଲ୍ଦି ଆଣିକି।
ଏଇଥିରେ ଆଣିବି?
ହଁ, ଯା ଆଣିକି ଜଲ୍ଦି। ଆଣିଲୁ? ଶୁଙ୍ଗୁ ଶୁଙ୍ଗୁ ଶୁଙ୍ଗୁ, ଉଠରେ ଉଠରେ ଉଠରେ। ମରିଗଲା ବୋଧେ ରେ। କଣ କରିବା, କଣ କରିବା? କିଏ ଗୋଟେ ଆଇଡିଆ ଦିଅ ରେ। ଆରେ, କିଏ ଗୋଟେ ଆଇଡିଆ ଦିଅ କିଛି ରେ।
ଗୋଟେ କାମ କରିବା, ଏବେ ଚାଲ ମାରିକି ସେଇ ଜଙ୍ଗଲରେ ପୋତିଦବା।
ଏ ତା ବାପକୁ ଦବାକୁ ପଡିବାକୁ, ତା ବାପ କହିଛି ଡେଲି ପାଣି ଟାଙ୍କି ତା ବାପରେ ରେ।
ବା।
ଆରେ ଭାଇ, ଆଉ କାହା ପାଖରେ କିଛି ଆଇଡିଆ ନାହିଁ?
ଆରେ, ମୋ ପାଖରେ ଭଲ ଆଇଡିଆ ଅଛି।
ଏ ଏ ଭାଇ, ନା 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 ନା। ଆରେ ଭାଇ, ଆରେ ଭାଇ, ଇଏ କେମିତି ହେଲା?
ଆରେ, ମୁଁ ଆର ଜନ୍ମ ଟିକଟକ୍ କରୁଥିଲି।
ନା ନା ନା, ଇଏ ହବନି, ଇଏ ହବନି। ଆଉ ଗୋଟେ କିଛି ପ୍ଲାନ୍ କରିବାକୁ ପଡିବ। ଆରେ, ଏ ତ ରବରାଜ ଆସିଛି ବୋଧେ। ଆରେ ଆରେ, ନିଆ ନିଆ, ଇଏ ଆ ଯାଇକି ପାସୱାର୍ଡ ହଉଛି ଫୋନର କଣ ତ କଣ 42313। ଆସ ଆସ, ନେ ନେ ନେ, ହ୍ୱାଟ୍ସଆପ ଚେକ୍ କରିବା।
ଆରେ, ମତେ ତ ନିଶା ହଉନି।
ଆରେ ଭାଇ, ବଞ୍ଚିଛି।
ଭାଇ ଭାଇ, ମୋ ପର୍ସଟା ରଖିବ।
କଣ ହେଲା?
ଭାଇ, ମୁଁ ପିଇଛି ବା।
ଭୁଲି ଯାଉନି ତ, ପଛପଟେ ବି ଧୋଇଦେବି।
ଭାଇ, ମୋର ମନେ ପଇଲା, ମୁଁ ଏବେ
ଆରେ ଆରେ ଭାଇ, ମୁଁ ତ ଭୁଲିଗଲି, ତୁ ବି ଏବେ ଟିକେ ହେଇଛୁ। ତୁ କେମିତି ପିଇଲୁ ରେ? ନେ ନେ, ପି ପି ପି। ଚାଲ ଚାଲ, ଯିବା ଚାଲ। ଆରେ ଆରେ, ଭାଇକୁ ନିଶା ହେଇଗଲା। ସୋ ସୋ ସୋ, ଅଟୋ ଡାକିଦେବା ତ ନା, ଅଟୋରେ ଯିବା, ମିଶିକି ଯିବା।
ଆରେ ଭାଇ, ଗାଡି ଚଲେଇବ।
ଭାଇ, ଗାଡି କେହି ଚଲେଇବେନି।
କାହିଁକି?
ଅଟୋ ଡାକିଦେବା, ଅଟୋରେ ଯିବା। ପିଇଛୁ, ମୋ କଥା ମାନେ। ଅଟୋ ଡାକିଦେବା, ଅଟୋରେ ଯିବା।
ଆରେ ସାରା ସହର ଭାଇର ପକେଟରେ ଅଛି, ଓକେ।
ଆରେ ଭାଇ, କଥା ସେଠି ନେଇ, ତୋ ବାପାର କେତେ ପଇସା ଅଛି କି ତୋ ପକେଟରେ ପୋଲିସ ବାଲା ସମସ୍ତେ।
ତ କଣ ହେଇଗଲା? ତୋର ଏତେ ଫାଟୁଛି କାହିଁକି? ମୁଁ ସମ୍ଭାଳିବି, ତୋ ଭାଇ ଅଛି ଏଠି।
ହଁ, ମୋର ଫାଟୁଛି।
କଣ?
ଆର ବର୍ଷ ଏଇ ଟାଇମ ରେ, ଏଇ ଦିନ ବଡ ଭାଇର ଜନ୍ମ ହେଇନଥିଲା, ଆଉ ସେ ଏଇଠି ହିଁ କରୁଥିଲା। ସେ ମଦ ପିଏନି, ସେ ଟିକେ ବି ନିଶା ଖାଏନି, ସେ ଖାଇ ନଥିଲା ବି। ସେ ଗାଡି ନେଇ ଯାଉଥିଲା, ରାତି ଏଇ 9ଟା 10ଟା ହବ, ଗାଡି ନେଇ ଯାଉଥିଲା। ତା ସାମ୍ନାରେ ଯୋଉ ଲୋକଟା ଆଉଥିଲା, ସେ ପିଇକି ରଖିଥିଲା ଆଉ ତାକୁ ବାଡେଇ ଦେଲା, ସ୍ପଟ ଡେଥ୍। ତୁ କହ, ମୋ ଭାଇର କଣ ଦୋଷ ଥିଲା? ମୋ ଭାଇ ତ ପିଇ ନଥିଲା, ମୋ ଭାଇ ତ କିଛି ନିଶା କରୁନଥିଲା। ସେ କଣ ପାଇଁ ମଲା? ମୋ ଭାଇର କଣ ଦୋଷ ଥିଲା କହ ତୁ? ସାମ୍ନାରୁ ଯିଏ ଆଉଥିଲା ସିଏ ପିଉଥିଲା, କିନ୍ତୁ ମୋ ଭାଇ ମରିଗଲା। ସେଇ ଦିନଠୁ ମୁଁ ପ୍ରତିଜ୍ଞା କରୁଛି, ମଦ ପିଇ ଗାଡି ଚଲେଇବିନି। ଭାଇ, ମଦ ପିଇ ଗାଡି ଚଲେଇଲେ ଖାଲି ତୋର ପ୍ରୋବ୍ଲେମ ନୁହଁ, ତୋ ସାମ୍ନାରୁ ଯିଏ ଆଉଛି ତାର ବି ପ୍ରୋବ୍ଲେମ ହଉଛି। ହଁ, କଣ ମୋ ଭାଇର ଦୋଷ ଥିଲା?
ଠିକ। ଚାଲ ଚାଲ।
ବର୍ତ୍ତମାନ ତୁ ପାଇଁ ଚାଲ, ଅଟୋ ମିଳୁଛି, ଅଟୋରେ ଯିବା, ଚାଲ। ମଦ ପିଇ ଗାଡି ଚଲେଇବାନି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁରା ଖେଳେଇ ଦିଅ ଭାଇ। ଭିଡ଼ିଓଟି ବନେଇବାର କାରଣ ହେଉଛି କି ଆଜିକାଲି ଯେଉଁମାନେ ମଦ ପିଇ ଯାଉଛନ୍ତି, ଆମ ଓଡ଼ିଶାରେ ବେଶୀ, ଓଡ଼ିଶାରେ କ'ଣ, ଅଲ୍ ଇଣ୍ଡିଆରେ ବେଶୀ ଆକ୍ସିଡେଣ୍ଟ ହେଉଛି ମଦ ପିଇ ଗାଡ଼ି ଆକ୍ସିଡେଣ୍ଟ। ଭାଇ, ମଦ ପିଇ କେବେ ବି ଗାଡ଼ି ଡ୍ରାଇଭିଂ କରନ୍ତୁନି। ଏଥିରେ କେବଳ ଆପଣଙ୍କର କ୍ଷତି ନୁହଁ, ଆପଣ ଯାଉଥିବେ, ଆପଣ ସାମ୍ନାରୁ ଯେଉଁମାନେ ଆସୁଛନ୍ତି ତାଙ୍କର ବି କ୍ଷତି ହେଉଛି। ତା କଥା ଟିକେ ଭାବ।